ସାର୍, କଟକ ବାଲିଯାତ୍ରା ଏକ କମିଶନର।
ଆପଣ ଦେଖୁଛନ୍ତି, ଆଜି ବାଲିଯାତ୍ରାରେ ବହୁତ ଭିଡ଼ ଅଛି, ବହୁତ ବଢ଼ିଆ ଗ୍ୟାଦରିଂ ହେଇଛି ଆଜି। ଏଇ ବାଲିଯାତ୍ରାରେ ଆମର ଏଟା ପୁଲିସ ଯୋଉ ବ୍ୟାଣ୍ଡରେ ଏଟା ମଞ୍ଚ ଅଛି, ଏଟା ଗୋଟେ ପାଟ୍ରିଆଟିକ୍ କମ୍ ଆୱେରନେସ୍ ଏଇ ଥିମ୍ ଉପରେ ଆମେ ଏଟା କରିଛୁ। ମାନେ ପାଟ୍ରିଆଟିକ୍ ସଙ୍ଗ, ମନୋରଞ୍ଜନ ସଙ୍ଗ ଏହା ବଜାଇବା ସାଙ୍ଗେ ସାଙ୍ଗେ ସାଇବର ଆୱେରନେସ୍ ଇତ୍ୟାଦି ବି ଏଟା କରୁଛନ୍ତି। ଆଜି ଯେଉଁ ମୁଁ ଏଠି ଆସିଛି, ଏଠି ଇଣ୍ଟିଗ୍ରେଟେଡ୍ ଆମର ରେଡ୍ କ୍ରସ୍ ପକ୍ଷରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବି ଏଟା ସାଇଟ୍ରେ ଚାଲୁଛି। ବ୍ଲଡ୍ ବିଭିନ୍ନ ଲୋକ ବ୍ଲଡ୍ ଦେଉଛନ୍ତି। ଆମେ ଜଣେ ଫାୟାର ସର୍ଭିସେସ୍ ଆମେ ଜଣେ ଯବାନ, ସେ ଆଜି ଯେଉଁ ଦେଉଛନ୍ତି, ତାକୁ ଏଇଟ୍ ଆଜି ଅଷ୍ଟମ ଥର ଦେଉଛନ୍ତି। ଆମ ବ୍ଲଡ୍ ଡୋନେସନ୍ର ଯେଉଁ ଆମେ ଏମ୍ଓ, ମେଡ଼ିକାଲ ଅଫିସର, ସେ ବି ଆଜି ଭିତରେ ବର୍ତ୍ତମାନ ଦେଉଛନ୍ତି। ଏସବୁ ବହୁତ ଉତ୍ସାହଜନକ, ଏନକରେଜିଂ। ଲୋକ ଏବଂ ବିଭିନ୍ନ ଦାୟିତ୍ୱରେ ଥିବା ଲୋକ ଆସିକେ ବର୍ତ୍ତମାନ ଏଟା ବ୍ଲଡ୍ ଡୋନେସନ୍ ବଢ଼ିଆ, ଏଟା ଗୋଟେ ପବିତ୍ର ଏବଂ ପରୋପକାରୀ କାର୍ଯ୍ୟ କରୁଛନ୍ତି। କମିଶନରେଟ୍ ପୁଲିସର ଯେଉଁ ରେଡ୍ କ୍ରସ୍ ଅଛି କମିଶନରେଟ୍ର, ସେଟା ଅଧିକାଧିକ ବ୍ଲଡ୍ ସଂଗ୍ରହ ଏବଂ ଯାହା ନିଡି ଲୋକ ଅଛନ୍ତି ତାକୁ ସ୍ମୁଥଲି ଯୋଗାଇ ଦେବା ପାଇଁ ପ୍ରତିବଦ୍ଧ ଅଛି। ଆରେ, ସମସ୍ତେ ଦେଇପାରିବେ। ଏଟା ବାଲିଯାତ୍ରା ତୁମାର ଷ୍ଟେଟ୍ର ଅଛି। ହଁ, ଏଟା ଆୱାରନେସ୍ ଚାଲିଥିବ, ଏବେ ତ ବାଲିଯାତ୍ରା ବି ଚାଲୁଛି। ଏଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ପାଇଁ ସମସ୍ତେ ଦେଇପାରିବେ, ଯେ ଯୋଉ ବାଲିଯାତ୍ରା ଆସୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଆମେ ଯେଉଁ ଏଟା ଥ୍ରୀ ଲେୟର ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ଏଟା ଆପଣଙ୍କୁ କରିଥିଲୁ, ସେ ବର୍ତ୍ତମାନ ଏଠି ବଳବତ୍ତର ଅଛି। ଟ୍ରାଫିକ୍ ପାଇଁ ବି ସ୍ମୁଥଲି ଚାଲୁଛି। ଲୋକମାନଙ୍କୁ ଏକ ଧାଡ଼ି ଆସୁଛନ୍ତି। ଆଉ ଏଟା ଟ୍ରାଫିକ୍ ଫ୍ଲୋ ଏଇ ଏରିଆରେ ସ୍ଲୋ ଅଛି, କିନ୍ତୁ ସ୍ମୁଥ୍ ଅଛି। ମୁଁ ଏଟା ଦେଖି ଆସିଛି, ଏବେ ଏଟା ପୁରା ଚାଲୁଛି, କୋଉଠି ଜାମ୍ ଇତ୍ୟାଦି। ତାକୁ ଆମେ ପୁରା ମାର୍କ ଗେଟ୍ ଦିଆହେଇଛି, କିନ୍ତୁ ଏଟା ଯେମିତି ଆସିବ ତୁରନ୍ତ କହନ୍ତୁ, ଡିସିପି ଏଠି ଅଛନ୍ତି, ସେ ସବୁ ଜାଗାରେ ଆମେ ତୁରନ୍ତ ସେଠି ସମାଧାନ କରିଦେବୁ। ପୋଲିସ ମାନଙ୍କୁ ଆମେ କ'ଣ କରୁଛୁ କି ତାଙ୍କର ଗୋଟେ ବ୍ରିଫିଂ ହୁଏ ଯେ କ'ଣ କ'ଣ ତାଙ୍କୁ କରିବାର ଅଛି। ଯଦି କ'ଣ ଜିନିଷରେ କିଛି ବୁଝିବାଟା, ଅଣ୍ଡରଷ୍ଟାଣ୍ଡିଂଟା କିମ୍ବା ଯେ ଲୋକ ଆସୁଛି ତାର ଅଣ୍ଡରଷ୍ଟାଣ୍ଡିଂ କିଛି ଅଛି, ତାକୁ ସେଇ ଜାଗାରେ ସ୍ପଟରେ ସମାଧାନ କରା।